ସଂକ୍ରମଣ କମିବାରେ ଲାଗିଛି। ଦେଶରେ ଜାରି ରହିଥିବା ଭ୍ୟାକ୍ସିନ କରୋନାର ପ୍ରସାରକୁ ରୋକୁଥିବା ଦେଖିବାକୁ ମିଳୁଛି। ଗୋଟିଏ ପଟେ ସଂକ୍ରମଣ ଦେଶର ତାର ଆଶ୍ୱସ୍ତି ହରାଉଥିବା ବେଳେ ଦେଶର କିଛି ପ୍ରାନ୍ତରେ କରୋନା ସଂକ୍ରମଣ ପୁଣି କାୟା ମେଳାଉଥିବା ଦେଖିବାକୁ ମିଳିଛି। ମୁଖ୍ୟତଃ ଦକ୍ଷିଣ ପଶ୍ଚିମ ଭାରତରେ କରୋନା ସଂକ୍ରମଣ ପୁଣି ତାର କାୟା ବିସ୍ତାର କରିବା ଆରମ୍ଭ କରିଛି। କେରଳ ଓ ମହାରାଷ୍ଟ୍ରରେ ପରିସ୍ଥିତି ଅଣାୟତ୍ତ ହୋଇଛି। ଦେଶର ସବୁ ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଉଥିବା ବେଳେ ମହାରାଷ୍ଟ୍ର ଓ କେରଳରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। କେରଳରେ ଗୋଟିଏ ଦିନରେ ୫,୦୦୦ରୁ ବି ଅଧିକ ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ ମହାରାଷ୍ଟ୍ରରେ ଗୋଟିଏ ଦିନରେ ୩,୦୦୦ ନୂଆ ମାମଲା ସାମ୍ନାକୁ ଆସିଛି। ଗତ ମଙ୍ଗଳବାରରେ ପୁରା ଦେଶରେ ଥିବା ନୂଆ କରୋନା ସଂକ୍ରମଣ ମାମଲାରେ କେବଳ ମହାରାଷ୍ଟ୍ର ଓ କେରଳରୁ ପାଖାପାଖି ୭୫% ସଂକ୍ରମିତ ରହିଛନ୍ତି। ଗଲା ମଙ୍ଗଳବାରରେ ଦେଶରେ ମୋଟ ସଂକ୍ରମିତ ସଂଖ୍ୟା ୧୧,୫୭୪ ରହିଥିବା ବେଳେ କେବଳ ମହାରାଷ୍ଟ୍ର ଓ କେରଳରୁ ହିଁ ୮,୬୦୦ ମାମଲା ସାମ୍ନାକୁ ଆସିଥିଲା। ଏହାକୁ ଦୃଷ୍ଟିରେ ରଖି ଦୁଇ ରାଜ୍ୟରେ ପୁଣି କରୋନା କଟକଣା ଲାଗୁ କରିଛନ୍ତି ରାଜ୍ୟ ସରକାର। ସେପଟେ ସଂକ୍ରମଣକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର କରୋନା କଟକଣାକୁ ପୁଣି ଜୋରଦାର କରିଛନ୍ତି। ଦିଲ୍ଲୀ, ଗୁଜରାଟ, ରାଜସ୍ଥାନ, ଗୋଆ ଆଦି ରାଜ୍ୟରୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ RT-PCR ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। ପୁଣି ଏହି ରିପୋର୍ଟ ୯୬ ଘଣ୍ଟାର ପୁରୁଣା ନ ହୋଇଥିବା ଦରକାର। ସେପଟେ କେରଳରୁ କର୍ଣ୍ଣାଟକକୁ ଯାଉଥିବା ଯାତ୍ରୀମାନଙ୍କ ପାଇଁ ମଧ୍ୟ RT-PCR ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଏହି ରିପୋର୍ଟ ୭୨ ଘଣ୍ଟା ଭିତରେ ହୋଇଥିବା ବାଧ୍ୟତାମୂଳକ। ସେପଟେ ଦେଶରେ କରୋନାର ବ୍ରାଜିଲ ଓ ଆଫ୍ରିକୀୟ ଷ୍ଟ୍ରେନ୍ ଦେଖିବାକୁ ମିଳିଛି, ଯାହା ଏବେ ସରକାରଙ୍କ ଚିନ୍ତା ବଢ଼ାଇଛି। ଏବେ ପର୍ଯ୍ୟନ୍ତ ଆଫ୍ରିକାରୁ ଫେରିଥିବା ୪ ଜଣଙ୍କୁ ମିଶାଇ ମୋଟ ୫ ଜଣଙ୍କ ଠାରେ ଉଭୟ ଷ୍ଟ୍ରେନ୍ ଦେଖିବାକୁ ମିଳିଛି। ଦେଶରେ ଟିକାକରଣ ଫୁଲ୍ ସ୍ପିଡ୍ରେ ଜାରି ରହିଥିବା ବେଳେ କିଛି ଅଞ୍ଚଳରୁ କରୋନା ସଂକ୍ରମଣକୁ ନେଇ ଆସୁଥିବା ଖବର ପୁଣି ସମସ୍ତଙ୍କର ଚିନ୍ତା ବଢ଼ାଇଛି। ଏବେ ପର୍ଯ୍ୟନ୍ତ ଦେଶରେ ୯୦ ଲକ୍ଷ ଲୋକ ଟିକା ନେଇ ସାରିଲେଣି, ଯାହାକି ନିହାତି ଭାବରେ ଏକ ବଡ଼ ସଫଳତା। ଅପରପକ୍ଷରେ ମହାରାଷ୍ଟ୍ର ଓ କେରଳରୁ ଆସୁଥିବା ପରିସ୍ଥିତିକୁ ନେଇ ଅନେକ ଆଶଙ୍କା ମଧ୍ୟ ଦେଖାଦେଇଛି। ତେବେ ଦେଶର ଅନେକ ରାଜ୍ୟରେ ଏବେ କରୋନା ସଂକ୍ରମଣ କମିଥିବା ବେଳେ ମହାରାଷ୍ଟ୍ର ଏବଂ କେରଳରେ କ'ଣ ପାଇଁ ପରିସ୍ଥିତି ଅଣାୟତ୍ତ ହୋଇଛି, ତାହା ଏକ ବଡ଼ ପ୍ରଶ୍ନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ଡାକ୍ତର ସିଦ୍ଧାର୍ଥ ରଞ୍ଜନ ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ସାର୍, ଯେତେବେଳେ ଭ୍ୟାକ୍ସିନ୍ ବାହାରିଲା, ଲୋକଙ୍କର ଚିନ୍ତା ଯେତେବେଳେ ଦୂର ହେବାକୁ ବସିଲା ଓ ଲୋକେ ସେହି ଭ୍ୟାକ୍ସିନ୍କୁ ନେଇକି ଯେତେବେଳେ ସୁସ୍ଥ ହେବାକୁ ଲାଗିଲା, ବର୍ତ୍ତମାନ ମହାରାଷ୍ଟ୍ର ଓ କେରଳରେ ଯେଉଁ ସଂକ୍ରମଣ ଦେଖାଦେଇଛି ସେଟା ଅନ୍ୟ ଦେଶମାନଙ୍କ ପାଇଁ କେତେ ପ୍ରଭାବିତ ହେବ?
ନମସ୍କାର। ପ୍ରଥମ ଜିନିଷ, ଯୋଡ଼ିଏ ଜିନିଷ ମୁଁ ଏଠି ସ୍ପଷ୍ଟୀକରଣ ଦେବାକୁ ଚାହୁଁଛି। ବର୍ତ୍ତମାନ ଯୋଉ ଭ୍ୟାକ୍ସିନ ଦିଆଯାଉଛି, 90 ଲକ୍ଷ ଦିଆଯାଉଛି, ସେଟା କେବଳ ଫ୍ରଣ୍ଟଲାଇନ ୱାର୍କର, ଯୋଉ 3 କୋଟି ଲୋକଙ୍କୁ ପଞ୍ଜୀକରଣ କରାଯାଇଥିଲା, ସେଥିରେ ସ୍ୱାସ୍ଥ୍ୟକର୍ମୀ, paramedical, social workers, police, fire, ସେମାନଙ୍କୁ ଦେବା ପାଇଁ କୁହାଯାଇଥିଲା। ସେଥିରେ ଜନସାଧାରଣଙ୍କୁ ଦେବା ପାଇଁକା ଏପର୍ଯ୍ୟନ୍ତ ନୀତି ନିୟମ ସ୍ଥିରୀକୃତ ହୋଇନାହିଁ। ଦ୍ୱିତୀୟ କଥା ହେଉଛି ଯେ ସଂକ୍ରମଣ ନିଶ୍ଚୟ କମିଥିଲା, କିନ୍ତୁ ବର୍ତ୍ତମାନ ଯୋଉ ସଂକ୍ରମଣ ଦେଖାଯାଉଛି ମହାରାଷ୍ଟ୍ରରେ ଏବଂ କେରଳରେ, ଏଇଠି କେତେ ଗୁଡ଼ିକ ମନରେ ଲୋକମାନଙ୍କ ମନରେ ଗୋଟେ ଆସୁଛି ଭାବନା ଯେ ଆମ ଭିତରେ ହର୍ଡ ଇମ୍ୟୁନିଟି ହେଇଗଲାଣି ହେଲା, ତେଣୁକରି ଆଉ ଆମ ପାଖେ ସଂକ୍ରମଣ ହବ ନାହିଁ। ଯୋଉଟା କି ମହାରାଷ୍ଟ୍ର ଏବଂ କେରଳ ଯୋଉ ଜଣା ପଡୁଛି ଯେ ହର୍ଡ ଇମ୍ୟୁନିଟି ଏପର୍ଯ୍ୟନ୍ତ ହେଇନାହିଁ, କାରଣ ସେଇ ଦୁଇଟି ରାଜ୍ୟରେ ଭାରତବର୍ଷର ସବୁଠାରୁ ବେଶୀ କରୋନା ପଜିଟିଭ କେସ୍ ହେଇଥିଲା, ବିଶେଷ କରି ମହାରାଷ୍ଟ୍ରରେ। ଯଦି ସେଟା ବେଶୀ ହେଇଥିଲା, ତାହେଲେ ତ ହର୍ଡ ଇମ୍ୟୁନିଟି ହେଇଯିବା କଥା ଏବଂ ରୋଗର ପୁଣି ଆଉଥରେ ସେକେଣ୍ଡ ୱେଭ୍ ଆସିବା କଥା ନୁହେଁ। କିନ୍ତୁ ଯେହେତୁ ଆମେ ଦେଖୁଛେ ଯେ ସେକେଣ୍ଡ ୱେଭ୍ ବର୍ତ୍ତମାନ ଆସିଯାଉଛି ମହାରାଷ୍ଟ୍ରରେ ଏବଂ କେରଳରେ ପରିସ୍ଥିତି ହେଇଛି ଏବଂ ସାରା ଦେଶରେ ମଧ୍ୟ ମଝିରେ ଗୋଟେ ଦିନ ଆମର 9000 ପାଖାପାଖି ଚାଲି ଆସିଥିଲା ପଜିଟିଭ କେସ୍ ଦିନକରେ, ଯୋଉଟା କି ଗତକାଲି 14,200 ପର୍ଯ୍ୟନ୍ତ ପୁଣି ବଢିଯାଇଛି। ତେଣୁ ଏଥିରୁ ଜଣା ପଡୁଛି ଯେ ଆମ ଦେଶରୁ ସମ୍ପୂର୍ଣ୍ଣ ଭାବରେ କୋଭିଡ-19 ସଂକ୍ରମଣ ଯାଇନାହିଁ ଏବଂ ଯଦି ଆମେ ସାବଧାନ ନହବା ଏବଂ ମନରେ ଗୋଟେ ଧାରଣା ଧରି ନେବା ଯେ ଭ୍ୟାକ୍ସିନ ଆସିଗଲା ଏବଂ ଆଉ କିଛି ଅସୁବିଧା ନାହିଁ, ଏବଂ ଆମେ ଯୋଉ ସବୁ ମାସ୍କ ବ୍ୟବହାର କରିବା ଏବଂ ସତର୍କତା ନେବା, ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା, ତାକୁ ଆଉ ମାନିବା ନାହିଁ, ତାହେଲେ ନିଶ୍ଚୟ ଗ୍ରେଟ୍ ବ୍ରିଟେନ ବା ଅନ୍ୟ ୟୁରୋପିଆନ କଣ୍ଟ୍ରି ଭଳିଆ, ନେଦରଲ୍ୟାଣ୍ଡ ଭଳିଆ ପୁଣି ଆଉଥରେ ଜୋରରେ, ଅଷ୍ଟ୍ରେଲିଆ ଭଳିଆ, ଅଷ୍ଟ୍ରେଲିଆରେ ବର୍ତ୍ତମାନ ଲକଡାଉନ ହେଇଛି, ସେକେଣ୍ଡ ୱେଭ୍ ଜୋରରେ ଆସିଛି, ଆସିବାର ସମ୍ଭାବନାକୁ ଆମେ ବଢେଇଦବା।
ସାର୍, ଭ୍ୟାକ୍ସିନେସନ ତ ଦିଆହେଉଛି, ହେଲେ ତାପରେ ବି ସଂକ୍ରମଣ ବଢୁଛି। ସାର୍, ଏହାକୁ କେମିତି ଭାବରେ ଦେଖୁଛନ୍ତି?
ଭାରତବର୍ଷର ଲୋକ ସଂଖ୍ୟା 130 କୋଟି। 130 କୋଟିରୁ ବର୍ତ୍ତମାନ ଆମେ 2 କୋଟି 3 କୋଟି ଲୋକଙ୍କୁ ଦେବା ପାଇଁ କାର୍ଯ୍ୟ କରାହେଇଛି। 3 କୋଟିରୁ ଦିଆଯାଇଛି 90 ଲକ୍ଷଙ୍କୁ। ତେଣୁ ଆମେ କେମିତି ଧରିନେବା ଯେ ସମସ୍ତେ ଭ୍ୟାକ୍ସିନ ପାଇଯିବେ ବୋଲିକା?
ତେଣୁ ଭ୍ୟାକ୍ସିନ ପାଇବା ପାଇଁକା, ସମସ୍ତେ ଭ୍ୟାକ୍ସିନେସନ ହବା ପାଇଁକା ବହୁତ ସମୟ ବାକି ଅଛି। ତେଣୁକରି ଆମେ ଏଇ ଯୋଉ ଭ୍ୟାକ୍ସିନ ଆସିଗଲା ବୋଲି ଭ୍ୟାକ୍ସିନ ତ ଜନସାଧାରଣଙ୍କ ପାଇଁ ଦିଆଯାଉନି ବର୍ତ୍ତମାନ। ବର୍ତ୍ତମାନ କେବଳ ଦିଆଯାଉଛି ଏଇ ଯୋଉ ଅଗ୍ରଧାଡ଼ିର ସେବକମାନଙ୍କୁ, ଫ୍ରଣ୍ଟଲାଇନ ୱାର୍କର ଯୋଉମାନଙ୍କୁ। ତେଣୁକରି ଏଇ ଯୋଉ ଗୋଟେ ଆମ ଭିତରେ ଯୋଉ ମନରେ ଆସିଯାଉଛି, ଜନସାଧାରଣଙ୍କ ମନରେ ଯେ ଭ୍ୟାକ୍ସିନ ଆସିଗଲା, ଭ୍ୟାକ୍ସିନ ସମସ୍ତଙ୍କ ପାଇଁ ନୁହେଁ ବର୍ତ୍ତମାନ।
ସାର୍, ନିହାତି ଭାବରେ ଆପଣ ଯେଉଁ କଥା କହୁଛନ୍ତି କି ଫ୍ରଣ୍ଟଲାଇନ୍ ୱାର୍କର୍ସକୁ ଏଇ ଭ୍ୟାକ୍ସିନ୍ ଦିଆଯାଉଛି, ହେଲେ ଦେଶରେ ଯେଉଁ ନୂଆ ନୂଆ ଷ୍ଟ୍ରେନ୍ ଗୁଡ଼ାକ ଦେଖିବାକୁ ମିଳିଛି, ଏହି ଯେଉଁ ଭ୍ୟାକ୍ସିନ୍ ବାହାରିଛି ଏହା କେତେ ମାତ୍ରାରେ ସଫଳ ହେବ?
ଏଇ ଯୋଉ ଷ୍ଟ୍ରେନ୍ ବିଷୟରେ ଦୁଇଟି ଜିନିଷ ମୁଁ କହିବାକୁ ଚାହେଁ। ଯୋଉ ଷ୍ଟ୍ରେନ୍ଟି ବର୍ତ୍ତମାନ ବାହାରିଛି ଗ୍ରେଟ୍ ବ୍ରିଟେନରେ ବା ୟୁନାଇଟେଡ୍ କିଙ୍ଗଡମରେ, ସେ ଷ୍ଟ୍ରେନ୍ଟା ନିଶ୍ଚୟ ମାରାତ୍ମକ ଇଏ ଦୃଷ୍ଟିରୁ, ସେଟା ସଂକ୍ରମଣ ହାର ତାର ବହୁତ ବେଶୀ। କିନ୍ତୁ ଦେଖାଯାଉଛି ଯୋଉ ଆଷ୍ଟ୍ରାଜେନେକା ଭ୍ୟାକ୍ସିନ ଯୋଉଟା ଆମର କରୁଛନ୍ତି ସିରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ୟାଙ୍କ ସାଙ୍ଗରେ ଅକ୍ସଫୋର୍ଡ ୟୁନିଭର୍ସିଟିର ମିଶିକରି, ସେ ଭ୍ୟାକ୍ସିନଟା ଏଇ ଯୋଉ ନୂଆ ଷ୍ଟ୍ରେନ୍ ବିରୁଦ୍ଧରେ ଭଲ କାମ ଦଉଛି, ଅସୁବିଧା କିଛି ନାହିଁ। କିନ୍ତୁ ଯୋଉ ଷ୍ଟ୍ରେନ୍ଟା ବାହାରିଛି ସାଉଥ ଆଫ୍ରିକାରୁ, ଆଫ୍ରିକା ଦେଶରୁ ଆସିଛି, ସେ ଷ୍ଟ୍ରେନ୍ ବିରୁଦ୍ଧରେ ଇଏ ଯଥେଷ୍ଟ କାର୍ଯ୍ୟଦକ୍ଷ ନୁହେଁ ବୋଲି ପ୍ରମାଣିତ ହେଇସାରିଲାଣି। କିନ୍ତୁ ଯାହା ହଉ, ଭଗବାନଙ୍କ କୃପାରୁ ଭାରତ ବର୍ଷରେ ଏପର୍ଯ୍ୟନ୍ତ ଏଇ ଯୋଉ ମ୍ୟୁଟେସନ ଗୁଡାକ ଭାରତ ବାହାରେ ସୃଷ୍ଟି ହେଇଛି ଭାଇରସର, ସେ ଏପର୍ଯ୍ୟନ୍ତ ବେଶୀ ସଂକ୍ରମଣ ଭାରତରେ କରିନାହିଁ। ଯୋଉ କେତେ ଜଣ ବିଦେଶରୁ ଆସିଥିଲେ ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଛି ଏବଂ ତାର ଭାଇରୋଲୋଜିକାଲ ଆନାଲିସିସ୍ ଚାଲିଛି। ତେଣୁକରି ସେ ତା ପାଇଁ ଯେତେ ଆମର ଭୟ କରିବାର ନାହିଁ। ଆମର ଯୋଉ କୋଭିଡ ଇନଫେକ୍ସନ ଭାରତରେ ଅଛି ବର୍ତ୍ତମାନ, ତାର ଗୋଟେ ପୁଣି ପୁନରୁଦ୍ଧାର ହବାର ଯୋଉ ସମ୍ଭାବନା ରହିଛି, ସେଥିପାଇଁ ଆମକୁ ବେଶୀ ସତର୍କ ହବାକୁ ପଡିବ।
ଏଥିଲେ ବରିଷ୍ଠ ଚିକିତ୍ସକ ଡକ୍ଟର ସିଦ୍ଧାର୍ଥ ଦାସ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ସାର୍, ଆପଣଙ୍କର ଅଧିକ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ମଧ୍ୟ ସିଦ୍ଧାର୍ଥ ଦାସ ସାର୍ ମଧ୍ୟ ଏହା ହିଁ କହୁଥିଲେ କି କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ଗୋଟେ ହିଁ ମାଧ୍ୟମ, ମାସ୍କ ପିନ୍ଧିବା, ସରକାରୀ ଗାଇଡଲାଇନ୍ ମାନିବା, ଯେମିତି ସମସ୍ତେ ସାମାଜିକ ଦୂରତାକୁ ବଜାୟ ରଖି ଆସୁଥିଲେ ସେମିତି ହିଁ ରଖିବା। ଭ୍ୟାକ୍ସିନେସନ୍ ବାହାରି ସାରିଲାଣି, ହେଲେ ଫ୍ରଣ୍ଟଲାଇନ୍ ଯେଉଁ ୱାର୍କର୍ସମାନଙ୍କୁ ଦିଆଯାଇଛି, ହେଲେ ଷ୍ଟ୍ରେନ୍ ମଧ୍ୟ ଯେଉଁ ବାହାରୁଛି ତାର ମଧ୍ୟ ବହୁତ ଭାବରେ ପ୍ରଭାବ ପକାଉଛି। ଭ୍ୟାକ୍ସିନେସନ୍ ବାହାରିଗଲାଣି ତା ମାନେ ନୁହେଁ କି ଆମେ ଯେଉଁ ଗାଇଡଲାଇନ୍ ଅଛି ତାକୁ ଅମାନ୍ୟ ହେବା।